ଜଗତର ନାଥ ଜଗନ୍ନାଥ, ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀଙ୍କୁ କୁଶଳରେ ରଖିଥାଅ ଠାକୁରେ। ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାଗଣଙ୍କୁ ସୁଜ୍ଞାନ, ସୁବୁଦ୍ଧି, ସୁବିବେକ ଦିଅ ଠାକୁରେ। ସବୁ ତୁମରି ସାହା ଭରସା ପ୍ରଭୁ, ସବୁ ତୁମରି ସାହା ଭରସା। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ଦେଖ ମହାମନ୍ତ୍ରୀ।
ନିଶ୍ଚୟ ରାଜା।
ଧୂପ, ଦୀପ, କର୍ପୂର, ଚନ୍ଦନରେ ମହ ମହ ମହକୁଛି ଏଇ ମୋର କଳିଙ୍ଗ ସାମ୍ରାଜ୍ୟ।
ହଁ ରାଜେଶ୍ୱର, ଧୂପ, ଦୀପ, ଚନ୍ଦନରେ ମହକି ଉଠୁଛି ଏହି କଳିଙ୍ଗଗଡ଼।
ନିଶ୍ଚୟ ମହାମନ୍ତ୍ରୀ, ହୀରା, ନୀଳା, ମୋତି, ମାଣିକ୍ୟରେ ଅପୂର୍ବ ସୌନ୍ଦର୍ଯ୍ୟ ଭରା ଏଇ ମୋର କଳିଙ୍ଗ ନଗର।
ନିଶ୍ଚୟ, ହୀରା, ମୋତି, ମାଣିକ ନୁହେଁ ରାଜ୍ୟେଶ୍ୱର, ନାନା ପୁଷ୍ପ ଶୋଭିତ ରଙ୍ଗରେ ଉଛୁଲି ଯାଉଛି ଏ କଳିଙ୍ଗଗଡ଼। ତା ସହିତରେ ନାନା ଜୀବଜନ୍ତୁ ଗୋଟିଏ ଘାଟରେ ପାଣି ଖାଉଛନ୍ତି।
ନିଶ୍ଚୟ ମହାମନ୍ତ୍ରୀ ଜ୍ଞାନବନ୍ତ, ସୁଶୋଭିତରେ ପରିପୂର୍ଣ୍ଣ ଏଇ ମୋର କଳିଙ୍ଗ ସାମ୍ରାଜ୍ୟ।
ନିଶ୍ଚୟ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ଆଜି କାହିଁ ମୋର ମନ ହେଉଛି ଏଇ ରାଜମାର୍ଗରେ କରିବାକୁ ଭ୍ରମଣ।
ନିଶ୍ଚୟ ରାଜେଶ୍ୱର, ଆଜି ହେଉଛି ଭାଦ୍ରବ ମାସ ଦଶମୀ ତିଥି। ମା ଜଗଜ୍ଜନନୀ ଦୁର୍ଗତି ନାଶିନୀକୁ ଆମେ ଦର୍ଶନ କରିକି ଫେରିବା ମହାରାଜ।
ନିଶ୍ଚୟ। ନିଶ୍ଚୟ ମହାମନ୍ତ୍ରୀ, ତେବେ ଆଉ ବିଳମ୍ବ କିମ୍ବା?
ଏହି ଠାନରେ ରହିଛନ୍ତି ମା ଜଗଜ୍ଜନନୀ ଲଙ୍କେଶ୍ୱରୀ, ତାଙ୍କୁ ପ୍ରଥମେ ଆମେ ପ୍ରଣାମ କରିବା ରାଜ।
ନିଶ୍ଚୟ, ତେବେ ଚାଲନ୍ତୁ ମହାମନ୍ତ୍ରୀ, ଆମ ରାଜ୍ୟର ପ୍ରଜାବାସୀଙ୍କ ଦୁଃଖ ସୁଖ ବାର୍ତ୍ତା ବୁଝିକି ଆସିବା।
ନିଶ୍ଚୟ।
କଳିଙ୍ଗ ରାଜନ କରନ୍ତି ଗମନ, ବୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ କଳିଙ୍ଗ ରାଜ କରନ୍ତି ଗମନ, ବୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ। କୁହ ମନ୍ତ୍ରୀ ମୋର ରାଜ୍ୟ ସମାଚାର, କଳିଙ୍ଗ ରାଜ୍ୟର ପ୍ରଜାଗଣେ ମୋର। କୁହ ମନ୍ତ୍ରୀ ମୋର ସମାଚାର କଳିଙ୍ଗ ରାଜ୍ୟର ପ୍ରଜାଗଣେ ମୋର କିପରି ଅଛନ୍ତି ରହି, କିପରି ଅଛନ୍ତି ରହି, କିପରି ଅଛନ୍ତି ରହି। ମାଝେ ଉଣ୍ଡଟି ସନ୍ତାନ ଦୁଇଟି, ମାଝେ ଉଣ୍ଡଟି ସନ୍ତାନ ଦୁଇଟି, ଭାଗ୍ୟରେ ଲେଖିଛି ବିଧି। ମମତା ମଞ୍ଜରୀ ମଦନ ସୁନ୍ଦର, ମମତା ମଞ୍ଜରୀ ମଦନ ସୁନ୍ଦର, ସେ ଦୁଇ ସନ୍ତାନ ମୋର। ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ଦୁଇ ସନ୍ତାନକୁ କରିଗଲା ପର। ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ଦୁଇ ସନ୍ତାନକୁ କରିଗଲା ପର, ଚାଲିଗଲା ସ୍ୱର୍ଗଦ୍ୱାର। ଗୀତେ ଖୁସି ରାମ ଗୀର, ଗୀତେ ଖୁସି ରାମ ଗୀର। କଳିଙ୍ଗ ରାଜନ କରନ୍ତି ଗମନ, ତୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ, ସଙ୍ଗତରେ, ସଙ୍ଗତରେ। ମହାମନ୍ତ୍ରୀ
ରାଜନ,
ତମେ ତ ଜାଣିଛ ମହାମନ୍ତ୍ରୀ, ମୋର ଦି ସନ୍ତାନ ମମତା ମଞ୍ଜରୀ ଏବଂ ମଦନ ସୁନ୍ଦର।
ନିଶ୍ଚୟ। ହଁ ରାଜେଶ୍ୱର।
ଅର୍ଦ୍ଧାଙ୍ଗିନୀ ମୋର ମୀନାକ୍ଷୀ ରାଣୀ ମତେ ଯୋଉ ଦିନଠୁ ଛାଡ଼ି ସ୍ୱର୍ଗବାସ ଚାଲିଗଲା, ମତେ ଆଉ ଏଇ ରାଜ୍ୟ ସିଂହାସନରେ ଶାସନ କରିବା ପାଇଁ ମୋ ମନ ଜମାରୁ ବୁଝୁନି ମହାମନ୍ତ୍ରୀ।
ନା ରାଜେଶ୍ୱର, ସେପରି କଥା ଆପଣ କହନ୍ତୁ ନାହିଁ, କାହିଁକି ନା ଏ କଳିଙ୍ଗଗଡ଼ର ଆପଣ ହେଉଛନ୍ତି ଦେବତା, ପୁଣି ଭଗବାନ। ଆପଣ ଏମିତି କଥା କହିବେ, ଏ ପ୍ରଜାଙ୍କର କ'ଣ ହେବ ମହାରାଜ? କ'ଣ ମଙ୍ଗଳ ହେବ?
ସେଇ କଥା କ'ଣ ମୋ ମନ ବୁଝୁଛି ରେ ଜ୍ଞାନବନ୍ତ? ହେଲେ ମହାମନ୍ତ୍ରୀ ଜ୍ଞାନବନ୍ତ, ମନେ ପଡ଼ିଗଲା ଏଇ ମୋର କଳିଙ୍ଗ ରାଜ୍ୟର ପ୍ରଜାବାସୀଙ୍କ କଥା।
ନିଶ୍ଚୟ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜା ପାଇଁ ତ ଏ ପ୍ରଜା, ଆଉ ପ୍ରଜା ପାଇଁ ରାଜନ।
ନିଶ୍ଚୟ ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ରାଜ୍ୟେଶ୍ୱର, ଆପଣ ଦୟାବନ୍ତ ରାଜା ଥାଉ ଥାଉ କାହାର କିଛି ଅମଙ୍ଗଳ ହେବ ନାହିଁ। ସମସ୍ତଙ୍କ କୁ ଶୁଭ ବେଳାରେ ଅନ୍ନଦାନ ପୁଣି ବସ୍ତ୍ରଦାନ କରାଯାଉଛି।
କିନ୍ତୁ ମୋ ମନ କାହିଁ ବୁଝୁନି ରେ ଜ୍ଞାନବନ୍ତ।
କାହିଁକି ନା ରାଜ୍ୟେଶ୍ୱର?
ଆଜି ମୋ ମନ ହେଉଛି ତୁମ୍ଭ ମୁଖରୁ ଶୁଣିବାକୁ ମୋ ରାଜ୍ୟର ଖବର।
ତାହେଲେ ଶୁଣନ୍ତୁ ରାଜେଶ୍ୱର, ମନ ଧ୍ୟାନ ଦେଇ ଶୁଣନ୍ତୁ।
ଆନନ୍ଦରେ ପ୍ରକାଶ କରନ୍ତୁ ମନ୍ତ୍ରୀ ମହାଶୟ।
ତାପରେ ଶୁଣନ୍ତୁ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। କି ଭକ୍ତି ଅଛି ହେ ପ୍ରଜା ଠାରେ, କି ଭକ୍ତି ଅଛି ହେ। ମୁଁ ଯେ କରୁଛି ଗାୟନ, ତୁମେ ଶୁଣ ନୃପରାଣ। ମୁଁ ଯେ କରୁଛି ଗାୟନ, ତୁମେ ଶୁଣ ନୃପରାଣ। ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ରାଜେଶ୍ୱର। ରାଜେଶ୍ୱର, ଆମ ରାଜ୍ୟରେ କି ଯୋଗ ଅଛି, ଆମ ରାଜ୍ୟରେ କି ଯୋଗ ଅଛି, ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସେ। ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସେ। ଆମ ରାଜାଙ୍କ କି ଭାଗ୍ୟ ଅଛି, ଆମ ରାଜାଙ୍କ କି ଭାଗ୍ୟ ଅଛି, ସକଳ ପ୍ରଜା ଦୁଃଖ ସରଗେ ସରକ ସତେ। ସକଳ ପ୍ରଜା ଦୁଃଖ ସରଗେ ସରକ ସତେ। ପ୍ରଜା ଠାରେ କି ଭକ୍ତି ଅଛି ହେ, ପ୍ରଜା ଠାରେ କି ଭକ୍ତି ଅଛି ହେ। ପ୍ରଜା ନେଉଛନ୍ତି ଧନ, ପ୍ରଜା କରୁଛନ୍ତି ଧ୍ୟାନ। ପ୍ରଜା ନେଉଛନ୍ତି ଧନ, ପ୍ରଜା କରୁଛନ୍ତି ଧ୍ୟାନ। ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ତାହେଲେ ଶୁଣିଲା ତ ରାଜ୍ୟେଶ୍ୱର, ଏ ରାଜ୍ୟର ଖବର?
ନିଶ୍ଚୟ ମହାମନ୍ତ୍ରୀ, ବହୁତ ଆନନ୍ଦରେ ମନ ମୋର ଉଠିଅছে ଏଇ ରାଜ୍ୟ ଖବର ଶୁଣିକି।
କିନ୍ତୁ ତୋ ଭଳି ମନ୍ତ୍ରୀ ଥାଉ ଥାଉ ମୁଁ ନିଜକୁ ନିଜେ ଧନ୍ୟ ମନ କରୁଛି ରେ ଜ୍ଞାନବନ୍ତ।
ନା ରାଜ୍ୟେଶ୍ୱର, ଆପଣ ସେମିତି ଉପହାସ କରନ୍ତୁ ନାହିଁ ମହାରାଜ।
ଧନ୍ୟ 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 ତୋର ଗୁଣ, ଧନ୍ୟ ତୋର କାର୍ଯ୍ୟ ମହାମନ୍ତ୍ରୀ। କି ଭାଷାରେ ତୋ ଗୁଣକୁ କରିବି ଗାୟନ? ତୁ ତୋ ନିଜ ସ୍ୱାର୍ଥ ପାଇଁ ମୋ ତୋ ଜୀବନଟାକୁ କରିଛୁ ମୋ ପାଇଁ ସ୍ୱର୍ଗ। କି ଭାଷାରେ ତୋ ଗୁଣକୁ କରିବି ଗାୟନରେ ମହାମନ୍ତ୍ରୀ? ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, ଧନ୍ୟ ତୋର ଗୁଣ ମୋ ରାଜ୍ୟରେ ଜନ୍ମ, ଧନ୍ୟ ତୋର ଗୁଣ ମୋ ରାଜ୍ୟରେ ଜନ୍ମ, ଉଜ୍ଜଳ କରିଲୁ ନାମକୁ ମୋର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର। ପ୍ରଜା ପାଇଁ ଅଟେ ରାଜନ, ପ୍ରଜାଙ୍କୁ ଦେବି ସମ୍ମାନ। ପ୍ରଜା ପାଇଁ ଅଟେ ରାଜନ, ପ୍ରଜାଙ୍କୁ ଦେବି ସମ୍ମାନ। କେହି ରହିବେନି ଦୁଃଖୀ ମୋ ରାଜ୍ୟରେ, କେହି ରହିବେନି ଦୁଃଖୀ ମୋ ରାଜ୍ୟରେ, ଆନନ୍ଦେ ପାଳିବେ ପ୍ରଜା ମୋହର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର। ଧନ୍ୟ ଧନ୍ୟ ରେ ଜ୍ଞାନବନ୍ତ, ଧନ୍ୟ ତୋର କର୍ମ।
ନା ମହାରାଜ, ଆପଣ କାହିଁକି ଏମିତି ଉପହାସ କରୁଛନ୍ତି? ଆପଣଙ୍କ ପାଦରେ ମୁଁ ଗୋଟିଏ ଦାସ ରାଜ୍ୟେଶ୍ୱର।
ନା ମହାମନ୍ତ୍ରୀ, ସେମିତି କିଛି ତୁମେ ଭାବନା। ମହାମନ୍ତ୍ରୀ ଜ୍ଞାନବନ୍ତ, କାଲି ପରା ମୋର ଏକମାତ୍ର କନ୍ୟା ମମତା ମଞ୍ଜରୀର ଜନ୍ମଦିନ, ଆଉ ପୁତ୍ର ମୋର ମଦନ ସୁନ୍ଦର ଯାଇଛି ବିଦ୍ୟାଶ୍ରମକୁ ବିଦ୍ୟା ଲାଭ କରିବା ପାଇଁ। ମହାମନ୍ତ୍ରୀ, କାଲି ତା ଭଉଣୀ ମମତା ମଞ୍ଜରୀର ଜନ୍ମଦିନରେ ସେ ନିଶ୍ଚୟ ଫେରି ଆସିବ ଏହି ମୋର କଳିଙ୍ଗ ରାଜ୍ୟକୁ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ତେବେ ଚାଲନ୍ତୁ ମହାମନ୍ତ୍ରୀ, ଆଜି ତ ଅନେକ ସମୟ ହେଇଗଲାଣି, ଆମ ଆଳୟନରେ କିଛି ସମୟ ବିଶ୍ରାମ କରିବା।
ତେବେ ଚାଲନ୍ତୁ ରାଜ୍ୟେଶ୍ୱର।
ନିଶ୍ଚୟ ମହାମନ୍ତ୍ରୀ।
ଆରେ ବାହ, ଆରେ ବାହ, କି ସୁନ୍ଦର ଏଇ କଳିଙ୍ଗ ରାଜ୍ୟ! ହଁ, ଏଇ କଳିଙ୍ଗ ରାଜ୍ୟରେ ତ ପ୍ରଜାଙ୍କ ମୁହଁରେ ହସ ଆଉ ରାଜାଙ୍କ ମୁହଁରେ ମୃଦୁ ମୃଦୁ ବାଣୀ। ଆରେ ବାହ, କି ସୁନ୍ଦର ମୋର ଏଇ କଳିଙ୍ଗ ରାଜ୍ୟ! ହୀରା ନୀଳ ମୋତି ମାଣିକ୍ୟରେ ଭରି ଅଛି ମୋର ଏଇ କଳିଙ୍ଗ ରାଜ୍ୟ। ହଁ, ଆଜି ଏଇ କଳିଙ୍ଗ ରାଜ୍ୟରେ ମୁଁ ଜନ୍ମ ହୋଇ, ଆଜି ଏଇ କଳିଙ୍ଗ ରାଜ୍ୟ ଜନ୍ମ ହୋଇ ମୁଁ ନିଜକୁ ନିଜେ ମୁଁ ଧନ୍ୟମାନ ଜଣାଉଛି। ହଁ, ଆଜି ଏଇ କଳିଙ୍ଗ ରାଜ୍ୟରେ ଜନ୍ମ ହୋଇ ନିଜକୁ ନିଜେ ମୁଁ ଧନ୍ୟମାନ ଜଣାଉଛି। ରସରାଜ ରସିକ ମୁଁ ଗୁଣବନ୍ତ ମଦନ ମୁଁ ରସ ଶେଖର ମୁଁ ନାରୀ କୁଳ ଭର। ରସ ଶେଖର ମୁଁ ନାରୀ କୁଳ ଭର। ରସରାଜ ରସିକ ମୁଁ ଗୁଣବନ୍ତ ମଦନ ମୁଁ ରସ ଶେଖର ମୁଁ ନାରୀ କୁଳ ଭର। ରସ ଶେଖର ମୁଁ ନାରୀ କୁଳ ଭର। ଚକ ଚକ ଦେହ ହସ ହସ ତାର, ସୁନ୍ଦର ସାଜି ଅଛି ଦେଖ ଶୋଭାମୟ। ଚକ ତାର ତାର ହସ ମୁହଁ ଶୋଭେ ଅଛି ଦେଖ ଶୋଭାମୟ। କର୍ଣ୍ଣ କୁଣ୍ଡଳ ଦିଶେ ମଞ୍ଜୁଳ, କର୍ଣ୍ଣ କୁଣ୍ଡଳ ଦିଶେ ମଞ୍ଜୁଳ, ନେଲା ଖୁସିର ମୋ ନାରୀ କୁଳ ଭର। ନେଲା ଖୁସିର ମୋ ନାରୀ କୁଳ ଭର। ଆରେ ସତରେ ତ ମୋତେ ଏଇ କଳିଙ୍ଗ ରାଜ୍ୟରେ ମୋତେ ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ, ହଁ, ଆଉ ହପ୍ତା ପରେ ହପ୍ତା ମଧ୍ୟ ବିତି ଯାଉଛି ଏଇ କଳିଙ୍ଗ ରାଜ୍ୟରେ। କାହିଁକି ନା ଏଇ କଳିଙ୍ଗ ରାଜ୍ୟରେ ମୁଁ ଜନ୍ମ ହୋଇ ଆଜି ଭାରି ଆଜି ମୁଁ ଖୁସି। ହଁ, ଏଇ କଳିଙ୍ଗ ରାଜ୍ୟ ହେଉଛି ମୋର ଜନ୍ମ ମାଟି। ବାह, ହୋ ଦେଖି ଦେଖି, ହୋ ଦେଖି ଦେଖି କି ମନ ଲୋଭା, ହୋ ଦେଖ, ଆହା ଦେଖ, ହେ ହେ ଦେଖ, ଲାଲା ଦେଖ, ହୋ ଦେଖ ଫୁଲ ଉଦ୍ୟାନ ଶୋଭା। ହୋ ଦେଖି ଦେଖି କି ମନ ଲୋଭା, ହୋ ଦେଖ, ଆହା ଦେଖ, ହେ ହେ ଦେଖ, ଏ ଫୁଲ ଉଦ୍ୟାନ ଶୋଭା। ଏହି ଉଦ୍ୟାନ ମୋହର ମନ ନାଚି ଯାଉଛି ପ୍ରାଣ। ଏହି ଉଦ୍ୟାନ ମୋହର ମନ ନାଚି ଯାଉଛି ପ୍ରାଣ। ଏ ଡାଳର ପକ୍ଷୀ ସତେ ସେ ଡାଲେ ଗଲା, ମନେ ମନେ ପ୍ରାଣ ସାଥୀ ଖୋଜି ତ ନେଲା। ଡାଳର ପକ୍ଷୀ ସତେ ସେ ଡାଲେ ଗଲା, ମନେ ପ୍ରାଣ ସାଥୀ ଖୋଜି ତ ନେଲା। ଦେଖି ଦେଖି, ହୋ ଦେଖି ଦେଖି କି ମନ ଲୋଭା, ହୋ ଦେଖ, ଆହା ଦେଖ, ହେ ହେ ଦେଖ, ଲାଲା ଦେଖ, ଏ ଫୁଲ ଉଦ୍ୟାନ ଶୋଭା। ଦେଖି ଦେଖି କି ମନ ଲୋଭା, ହୋ ଦେଖ, ଆହା ଦେଖ, ହେ ହେ ଦେଖ, ଏ ଫୁଲ ଉଦ୍ୟାନ ଶୋଭା।
ଆଜି ମୁଁ ଚାଲୁ ଚାଲୁ କେତେ ଆଗକୁ ଚାଲି ଆସିଛି, ହେଲେ ମୁଁ ମୋ ବାପାକୁ ମୋ ମାକୁ ଭୁଲି ଯାଇଛି। ତେବେ ଯାଏ ମୋ ବାପାକୁ ମୁଁ ସାକ୍ଷାତ ଦର୍ଶନ କରିବି। ଆରେ, ମୁଁ କଣ ଭୁଲି ଯାଉଛି ଯେ ସେ ମୋର ବନ୍ଧୁକୁ ମୁଁ କିଛି କ୍ଷଣ ଦେଖା କରିବି, ଆଉ ମୋ ବନ୍ଧୁକୁ ଦେଖା କରି ସାରିଲା ପରେ ମୋ ପିତାକୁ ମୁଁ ନିଶ୍ଚୟ ଦର୍ଶନ କରିବି। ହଁ, ତେବେ ଶୀଘ୍ର ଯାଏ ମୋ ବନ୍ଧୁଙ୍କ ପାଖକୁ।
ପୁରା ମଇଦାନଟା ତ ଦେଖିବାକୁ ଲାଗୁଛି। ଆଜ୍ଞା ମାନେ, ମୁଁ ହେଉଛି ଏ ରାଜ୍ୟର ବୃଷ ପଣ୍ଡିତ। ମୋ ନାମ ହେଉଛି ସର୍ବନାଶ। କାମ ନାହିଁ କି ପୁରୁଷତ ନାହିଁ, ସବୁ କାମରେ ମୁଁ ଲଡ଼ଙ୍ଗ ଫସ। Level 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 level. ଜୟ ମା କାଳୀ। ଆରେ ଧୀରେ ଆସେ ସର୍ବନାଶ ଏ ରାଜ୍ୟର, ବୁଲି ବୁଲି ଏଠି ହେଲି ହାଜର। ଆସେ ସର୍ବନାଶ ଏ ରାଜ୍ୟର, ବୁଲି ବୁଲି ଏଠି ହେଲି ହାଜର। ଆସେ ସର୍ବନାଶ ଏ ରାଜ୍ୟର, ବୁଲି ବୁଲି ଏଠି ହେଲି ହାଜର। ଜାଣିଛ ହୋ ଲୋକମାନଙ୍କର ମନ, ଖାଲି ଦେଉଛ ଯେ ମନକେ ମନ। ଜାଣିଛ ହୋ ଲୋକମାନଙ୍କର ମନ, ଖାଲି ଦେଉଛ ଯେ ମନକେ ମନ। ଦିନେ ବିଜୁ ନାଇଁ ଧରେ ନା କୁଟା। ତମେ ଦେଖୁଥିବ ହୋ, ତମେ ଶୁଣୁଥିବ ହୋ, ସର୍ବନାଶ ସବୁ କଥାବାର୍ତ୍ତା। ତମେ ଶୁଣୁଥିବ ହୋ, ସର୍ବନାଶ ସବୁ କଥାବାର୍ତ୍ତା। ଆଜ୍ଞା ମାନେ, ମୁଁ ଏଇ ରୋଡ଼ମାଲ ଗ୍ରାମରେ ଏଇ ବର୍ଷ ସରପଞ୍ଚ ପଦରେ ଦାଖଲ କରିବି।
ବୁହା ଗୋ।
ଯଦି ଆପଣମାନେ ଭୋଟ ଦେଇଦେବେ, ତାହେଲେ ମୁଁ ନିଶ୍ଚୟ ଜିତିଯିବି।
150 रुपया देगा।
ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି। ଆପଣମାନେ ଭୋଟ ଦେବେ ତ ମତେ?
ଆଚ୍ଛା।
ଦେବେ ତ ଭୋଟ? ଆରେ ଆରେ, 24 ଘଣ୍ଟା ତୁମର କର୍ମି ଡ୍ୟୁଟି, ଠିଆ ହେଇଛେ ମୁଇଁ ସରପଞ୍ଚ ପତି। 24 ଘଣ୍ଟା ତୁମର କର୍ମି ଡ୍ୟୁଟି, ଠିଆ ହେଇଛେ ମୁଇଁ ସରପଞ୍ଚ ପ୍ରାର୍ଥୀ। ଭୋଟ ଦେବ ଭାଇ ତମେ ସବେ ମକେ ଅଣ୍ଡା ଚିନାତି। ଭୋଟ ଦେବ ଭାଇ ମାନେ ମକେ ସବେ ଅଣ୍ଡା ଚିନାତି। ଭୋଟ ଦେବ ଭତ୍ତା ବେଡ଼ା ହେଇକରି ମୁଇଁ ଇଲେକ୍ସନେ ଅଛେ ଉଠି। ଭୋଟ ଦେବ ମକେ ଅଣ୍ଡା ଚିନାତି। ଜାଗା ଜାଗା ଖୋଲି ଦେବି ମଦ ଭାଟି, ପିଖେଇ କରି ଏସ୍ କରବ ତମେ ହୋ ସେଠି। ଜାଗା ଜାଗା ଖୋଲି ଦେବି ମଦ ଭାଟି, ପିଖେଇ କରି ଏସ୍ କରବ ତମେ ହୋ ସେଠି। ବୁଢ଼ା ଘୁଙ୍ଗରା ଯେତେ ଅଛ ଘିନି ଦେବି ଫଟ ଫଟି, କାଙ୍ଗି ଦେଖି ମାରୁଥିବ ତମେ ସିଟି। ସର୍ଦା ବେଡ଼ା ହେଇକରି ମୁଇଁ ମୋର ତ ବେଶୀ ସମୟ ହେଇଯାଇଛି ଏଠି। ଗଲେ ଗୁରୁଜୀ ସେଠି ମତେ ଛାଡ଼ିବେ ନାହିଁ। ଗୁରୁଜୀଙ୍କୁ ଭେଟିବାକୁ ପଡ଼ିବ। ତାହେଲେ ମୁଁ ଯାଏ। ପୁରା ରାସ୍ତା ପୁରା ଜାମ ଅଛି। Level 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 level. ଜୟ ମା କାଳୀ।
ଆରେ, କି ସୁନ୍ଦର ଦିଶେ ଏଇ ମୋ ଅବନ୍ତୀଗଡ଼ ରାଜ୍ୟ ମାଟି। ଏଇ ଅବନ୍ତୀଗଡ଼ ରାଜ୍ୟ ମାଟିରେ ଜନ୍ମ ହେଇ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ହଁ, ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ଡାଉଲ ଡାଉଲ ଚେହେରା କିଣି ନେଉଛି ଏ ମୋ ଅମାନ୍ୟ ମନ। ଏଇ ଅବସରରେ ଗାଇ ଯାଆନ୍ତି ଗୋଟିଏ ସୁମଧୁର ଭରା ସଙ୍ଗୀତ। ହଁ, ସୁମଧୁର ଭରା ସଙ୍ଗୀତ। ହେ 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 ହେ। ଲା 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 ଲା। ବସନ୍ତେ ବସନ୍ତ।
ସମୟ ତ ଅତୀତ ହେଇଗଲାଣି। ଏଥର ଯାଏ ନିଜ ଗୃହକୁ ମୋର। ହେଲେ ନା ନା, ଯାଏ କିଛି ସମୟ ସେ ଉଦ୍ୟାନରେ ପରିଭ୍ରମଣ କରି ଫେରିଯିବି ନିଜ ଗୃହକୁ ମୋର। ତେବେ ଯାଏ। ଆରେ, କି ସୁନ୍ଦର ଏଇ କୋଇଲିର କୁହୁ କୁହୁ ସ୍ୱର, ଝରଣାର କୁଲୁ କୁଲୁ ଶବ୍ଦ। ହଁ ତ, ନାଚିବା ଗାଇବା ପାଇଁ ଆଜି ଏଇ ମୋ ମନକୁ ଟିକେ ବୁଝେଇ ନିଏ। ତେବେ ଯାଏ ସେଇ ନୀଳ ଆକାଶ ତଲେ ଖୋଜି ନିଏ ଗୋଟିଏ ମନର ମଣିଷ। ହୋ, କି ସୁନ୍ଦର ଦିଶେ ଏ ଫୁଲ ଉଦ୍ୟାନ, ହୋ, କି ସୁନ୍ଦର ଦିଶେ ଏ ଫୁଲ ଉଦ୍ୟାନ, ଧୀରେ ଧୀରେ ଟାଣି ନିଏ ମୋ ମନ, ଧୀରେ ଧୀରେ ଟାଣି ନିଏ ମୋ ମନ। ଫୁଲ ଫୁଟି ଅଛି ବାସୁଦେବ, ଆସୁଅଛି ଯେ ଭମର, ସେ ଦୃଶ୍ୟକୁ ଦେଖି ସତେ ଉଛନ ହୁଏ ମନ। ଫୁଲ ଫୁଟି ବାସୁଅଛି, ଆସୁଛି ଯେ ଭମର, ସେ ଦୃଶ୍ୟକୁ ଦେଖି ସତେ ଉଛନ ହୁଏ ମନ। ଓ କୁଆଁରା ମନଟା ସାଥୀ ପାଇଁ ସେ ଝୁରେ, କୁଆଁରା ମନଟା ସାଥୀ ପାଇଁ ସେ ଝୁରେ, କେବେ ଆସିବ ଲୋ ସେ ମୋ ମନ ମୟୂରୀ, କେବେ ଆସିବ ସେ ମୋ ମନ ମୟୂରୀ। ଆରେ, ସମୟ ତ ଅତୀତ ହେଇଗଲାଣି। ହେଲେ ହଁ, ସେଇ ଆଜି ସେ ମୋ ବନ୍ଧୁର କଥା ମୋତେ ମନେ ପଡ଼ିଯାଉଛି। ହେଲେ କ'ଣ କରିବି? ତାକୁ ଯାଇକି କୋଉଠି ଭେଟିବି? ହଁ, ତେବେ ଯାଏ ସେ ବଟ ବୃକ୍ଷ ତଲେ ଟିକେ ବିଶ୍ରାମ କରିନିଏ।
ଆପଣ ଏତେ ସମୟ କୋଉଠି ଥିଲେ ବନ୍ଧୁ?
ଏ ବନ୍ଧୁ, ଆରେ ତୁମେ କୋଉଠି ଥିଲ?
ବନ୍ଧୁ, ସେ ଉଦ୍ୟାନରେ ଟିକେ ପରିଭ୍ରମଣ କରୁ କରୁ ଟିକେ ବିଳମ୍ବନା ହେଇଗଲା ବୋଲି ତମେ କଣ ମୋ ଉପରେ ରାଗିଛ?
ନା, କାହିଁକି ମୁଁ ରାଗି ବନ୍ଧୁ? ଆରେ ମୁଁ ତୁମକୁ ଖୋଜି ଖୋଜୁ କେତେ ଆଗକୁ ଚାଲି ଆସିବି, ତୁମେ ଜାଣିଛ ନା?
ହଁ ବନ୍ଧୁ, ହଁ। ହେଲେ ବନ୍ଧୁ।
ହଁ ବନ୍ଧୁ।
ଆମ ବନ୍ଧୁ ବନ୍ଧୁର ମିଳନଟା ଯେତେବେଳେ ହୋଇସାରିଛି, ନାଚି ଗାଇକି ଆଜି ଏଇ ଅବୁଝା ମନକୁ ଟିକେ ବୁଝେଇ ନେବା।
ଆରେ ନିଶ୍ଚୟ ବନ୍ଧୁ।
ନିଶ୍ଚୟ?
ନିଶ୍ଚୟ।
ତେବେ ଠିକ ଅଛି ବନ୍ଧୁ।
ଠିକ ଅଛି ବନ୍ଧୁ।
ସୁନା ଜହ୍ନ ତା କିରଣ କିଣି ନିଏ ଦୁହିଁଙ୍କ ମନ। ସୁନା ଜହ୍ନ ତା କିରଣ କିଣି ନିଏ ଦୁହିଁଙ୍କ ମନ। ସୁନା ଜହ୍ନ ତା କିରଣ କିଣି ନିଏ ଦୁହିଁଙ୍କ ମନ। ଅତିଥିର ତିଥି ବନ୍ଧନରେ ଆମେ, ଅତିଥିର ତିଥି ବନ୍ଧନରେ ଆମେ ବନ୍ଧା ହେଇଗଲା ଜୀବନ। ବୁଝାଏ ଆମ ମନ, ବୁଝାଏ ଆମ ମନ, ବୁଝାଏ ଆମ ମନ, ବୁଝାଏ ଆମ ମନ। ଆଣିଦେଲା ଏ ଖୁସି ଆମ ଜୀବନରେ, ଭୁଲି ପାରିବାନି କେବେ ଜୀବନ ମଧ୍ୟରେ। ଆଣିଦେଲା ଏ ଖୁସି ଆମ ଜୀବନରେ, ଭୁଲି ପାରିବାନି କେବେ ଜୀବନ ମଧ୍ୟରେ। ଆମେ କିଶୋର ସେ କିଶୋରୀ, ବାନ୍ଧି ନେବା ପ୍ରେମ ଡୋରି। ଆମେ କିଶୋର ସେ କିଶୋରୀ, ବାନ୍ଧି ନେବା ପ୍ରେମ ଡୋରି। ଅତିଥିର ତିଥି ବନ୍ଧନରେ ଆମେ, ଅତିଥିର ତିଥି ବନ୍ଧନରେ ଆମେ ବନ୍ଧା ହେଇଗଲା ଜୀବନ। ବୁଝାଏ ଆମ ମନ, ବୁଝାଏ ଆମ ମନ, ବୁଝାଏ ଆମ ମନ, ବୁଝାଏ ଆମ ମନ। ଏ ବନ୍ଧୁ, ସମୟ ଉଛିର ହୋଇଯାଉଛି। ଏଥର ମୋ ନିଜ ଗୃହକୁ ମୁଁ ନିଜେ ଚାଲି ଯାଉଛି, ବୁଝିଲ?
ଠିକ ଅଛି ବନ୍ଧୁ।
ତେବେ ଠିକ ଅଛି ବନ୍ଧୁ, ଏଥର ମୁଁ ଯାଉଛି।
ଠିକ ଅଛି ବନ୍ଧୁ।
ମୋ ବନ୍ଧୁ ମୋତେ ଛାଡ଼ିକି ଚାଲିଗଲେ ତାଙ୍କ ରାଜ୍ୟକୁ। ହେଲେ ମୁଁ ବି ଯାଏ, ମୋ ପିତାକୁ ମୁଁ ଦର୍ଶନ କରିବି। ନା, କିଛି କ୍ଷଣ ମୁଁ ଏଠାରେ ମୁଁ ବିଶ୍ରାମ କରିବି, ଆଉ କିଛି କ୍ଷଣ ମୁଁ ଚକଡ଼ି ଖେଳିବି, ଆଉ ତାପରେ ଯିବି। ଆରେ, ଆରେ, ମୁଁ ତ ଭୁଲି ଯାଉଛି ସେ ପିତାକୁ। ଆଗେ ମୁଁ ଦର୍ଶନ କରିବି, ଆଉ ମୋ ପିତାକୁ ମୁଁ ଦର୍ଶନ କରିବି। ଏଇଠି କାହିଁକି ମୋ ସମୟ, ଏଇଠି କାହିଁକି ମୋ ସମୟ ମୁଁ ବର୍ବାଦ କରିବି? ନା, ତେବେ ଯାଏ, ମୋ ପିତାକୁ ମୁଁ ଦର୍ଶନ କରିବି।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ନମଃ। ଭଙ୍ଗ ଭଙ୍ଗ ଚଙ୍ଗ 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 ଭଙ୍ଗ।
କାଳୀ, ବିକଟ କାଳୀ, ଦେବୀ କାଳିକା, ନର୍ମୁଣ୍ଡମାଳି, ଭଂ ଭୃଂ ଭଂ ଭୃଂ ଫଟ ସ୍ୱାହା। ଭଂ ଭ୍ରିଂ ଭଂ ଭ୍ରିଂ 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 ଫଟ ସ୍ୱାହା। ଜୟ ମା ଭଦ୍ରକାଳୀ। ମାଲୋ ମା, ମୋତେ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ଘୋଡ଼ାଇ ରଖଲୋ। ଜୟ ମା ଭଦ୍ରକାଳୀ। ଯାହା ଖାଇବୁ ସେଇଆ ଦେବି ଲୋ ମା। ଦରକାର ପଡ଼ିଲେ, ଦରକାର ପଡ଼ିଲେ ମୁଁ ମୋର ବେକ କାଟି ତୋରି ପାଦ ତଲେ ଗଡ଼ାଇ ଦେବି ଲୋ ମା। କାହିଁକି ନା, କାହିଁକି ନା ଏଇ ଦୁନିଆଟା ଗୋଟାଏ ଚକ୍ରବ୍ୟୁହ। ଏଇ ପୃଥିବୀ ଏକ ଅଭିନୟ ମଣ୍ଡପ। ଯିଏ ଯାହା ଅଭିନୟ କରି ଚାଲିଥାଉ, ଅଭିନୟ ସରିଗଲା ପରେ, ମଣିଷର ଅଭିନୟ ସରିଗଲା ପରେ ମଣିଷ ଗୋଟାଏ ଗୋଟାଏ ପ୍ରେତାତ୍ମାରେ ପରିଣତ ହେଇଯାଏ। ପ୍ରେତାତ୍ମାର ଅର୍ଥାତ୍, ପ୍ରେତାତ୍ମାର ଅର୍ଥାତ୍ ମଣିଷଟା ମଶାଣି ହୋଇଯାଏ। ଆଉ ସେଇ ମଣି ମଶାଣି ଭୂତ ପ୍ରେତ ମାନଙ୍କୁ, ସେଇ ଭୂତ ପ୍ରେତ ମାନଙ୍କୁ ମୁଁ ମୋର ପାଦ ତଲେ ଚାପି ରଖିବି। କାହିଁକି ନା, କାହିଁକି ନା ଶାଗୁଣା ଅଟଇ ମୋର ନାମ। ଯନ୍ତ୍ର ମନ୍ତ୍ର ସିଦ୍ଧି ବିଧି ସର୍ବ ବିଦ୍ୟାରେ ପରିପୂର୍ଣ୍ଣ। ଶାଗୁଣା ଅଟଇ ମୋର ନାମ। ଅସମ୍ଭବକୁ କରିବି ସମ୍ଭବ। ଯୋଗ ବଳେ ପାଇଛି, ଯୋଗ ବଳେ ପାଇଛି ଗୁରୁଙ୍କର ଆଶୀର୍ବାଦ।
ଆବେ, ଦିନ ବେଲା କରେ ମୁଁ ଭଲ ଯନ୍ତ୍ର ମନ୍ତ୍ର, ରାତି ପାହିଗଲେ, ରାତି ପାହିଗଲେ ସମସ୍ତଙ୍କୁ କରିଦିଏ ଛିନ୍ନ ଛତ୍ର। ଆଜି ହେଉଛି ସେଇ ରାତ୍ର। ଏଇ ରାତ୍ରରେ କରିବି ସମସ୍ତଙ୍କୁ ଛିନ୍ନ ଛତ୍ର। ଆଜି ହେଉଛି ଅମାବାସ୍ୟା ତିଥି। ଏଇ ରାତ୍ରଟା ହେଉଛି ଭୂତ ପ୍ରେତ ମଣି ମଶାଣି ମାନଙ୍କୁ ପ୍ରଭାବିତ କରିବା ରାତ୍ର। ହେଲେ ସେଇ ଭୂତ ପ୍ରେତ ମଣି ମଶାଣି ମୁଁ ପାଇବି କୋଉଠୁ? ଏଇ କଳିଙ୍ଗ ରାଜ୍ୟର ସମସ୍ତ ରାଜା ପ୍ରଜା ମରିଲେ ତ, ଏଇ ରାଜ୍ୟରେ ଥିବା ସମସ୍ତ ଲୋକମାନେ ମରିଲେ ତ, ମରିବେ, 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 ସମସ୍ତେ ମରିବେ। କଥାରେ ଅଛି ପରା, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ସେ ମରଇ। ମର୍ତ୍ତ୍ୟମଣ୍ଡଳରେ ଦେହ ବହି, ଦେବତା ହେଲେ ସେ ମରଇ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବୋଲେ। କେହି ରହି ନାହିଁ, ରହିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ। ମରିବେ, ମରିବେ, ସମସ୍ତେ ମରିବେ। ଏଇ ରାଜ୍ୟରେ ଥିବା ସମସ୍ତ ଲୋକେ ମରିବେ। ଏଇ ଘୋର କଲିକାଲେ ଯିଏ ଅବା ଅମର ହୋଇକି ରହିଛି, କିନ୍ତୁ ମୁଁ କିନ୍ତୁ ମରିବିନି। ଏଇ ଶାଗୁଣା କେବେ ମରିବ ନାହିଁ। ଏଇ ଶାଗୁଣା ତାନ୍ତ୍ରିକ କେବେ ହେଲେ ମରିବ ନାହିଁ। ମୁଁ ଯେମିତି ହେଲେ ଏଇ କଳି କାଳେ ଅମର ହେବି। ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ ମୁଁ ଅମର ହେବି। ହଁ ହଁ, ଅମର ହେବି, ଅମର।
ଶାଗୁଣା, ଅସମ୍ଭବ, ଅସମ୍ଭବ।
କିଏ, କିଏ ତୁମ୍ଭେ? କୋଉ ଭୂତ ନା ପ୍ରେତ?
ଶାଗୁଣା, ମୁଁ ତୋ ଗୁରୁ ବିକ୍ରମାଦିତ୍ୟ କହୁଛି।
ଓ ଗୁରୁ ବିକ୍ରମାଦିତ୍ୟ, ହେ ଗୁରୁ ବିକ୍ରମାଦିତ୍ୟ, ମୋର ପ୍ରଣାମ ଘେନା କରନ୍ତୁ ଗୁରୁଦେବ।
ଶାଗୁଣା, ମୁଁ ତୋତେ ଆଶୀର୍ବାଦ କରିପାରିବି ନାହିଁ।
କି କଥା କହିଲେ ଗୁରୁ? ଆପଣ ମତେ ଆଶୀର୍ବାଦ କରିପାରିବେ ନାହିଁ ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଗୁରୁଦେବ?
ଶାଗୁଣା, ତୁ ଯେବେ ମୋର ପ୍ରତିଶୋଧ ପୂରଣ କରିବୁ, ତାହେଲେ ମୁଁ ତତେ ଆଶୀର୍ବାଦ କରିବି।
ଆପଣଙ୍କର ପ୍ରତିଶୋଧ? ପୁଣି ଆପଣଙ୍କର କି ପ୍ରତିଶୋଧ ଗୁରୁଦେବ?
ଶାଗୁଣା, ମତେ ସେଇ ରାଜା ବିରଥ ସ୍ୱର୍ଗକୁ ପଠାଇ ଦେଇଥିଲା, ତୁ ତାର ପ୍ରତିଶୋଧ କରିବାକୁ ହେବ।
ନିଶ୍ଚୟ, ନିଶ୍ଚୟ ମୁଁ ଆପଣଙ୍କ ପ୍ରତିଶୋଧ ନେବି ଗୁରୁ, କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି।
ଶାଗୁଣା, ତାହେଲେ କି ସର୍ତ୍ତ?
ଯଦି ଆପଣ ମୋତେ ଗୋଟାଏ କଥା ବତାଇ ଦେବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପ୍ରତିଶୋଧ ନେବି।
ନିଶ୍ଚୟ, କି କଥା ପ୍ରକାଶ କର।
ହେ ଗୁରୁ ବିକ୍ରମାଦିତ୍ୟ, ମୋତେ ବତାଇ ଦିଅ, ଏଇ କଲି ଯୁଗରେ ମୁଁ ଚିରଦିନ ପାଇଁ କେମିତି ରହିବି ଅମର? ବତାଇ ଦିଅ ଗୁରୁ ଏହାର ଉପାୟ।
ନିଶ୍ଚୟ। ତେବେ ଶୁଣ ଶାଗୁଣା, ମୁଁ ଯୋଉ କଥା କହୁଛି ଧ୍ୟାନ ଦେଇ ଶୁଣ। ଏମିତି ଏକ କନ୍ୟା ଖୋଜିବୁ, ଗୋଟିଏ ହାତରେ ପାଞ୍ଚଟି, ଅନ୍ୟ ହାତରେ ଛଅଟି ଆଙ୍ଗୁଳି ଥିବ। ସେଇ କନ୍ୟାକୁ ମା କାଳୀଙ୍କ ଆଗରେ ବଳି ଦେଲେ ତୁ ନିଶ୍ଚୟ ଅମର ହେଇଯିବୁ।
ବାସ୍ ବାସ୍, ସେତିକି କଥା ଗୁରୁଦେବ?
ହଁ, ଏତିକି କଥା।
ଲଜ୍ଜା ନାହିଁ, ଲଜ୍ଜା ନାହିଁ ତମର ସେଇ କୋମଳ ମୁଖରେ ଗୁରୁଦେବ? ଆପଣଙ୍କୁ ଗୁରୁ ସମ୍ମାନିତ କରିବା ପାଇଁ ଲଜ୍ଜା ମାଡୁଛି ଏଇ ଶାଗୁଣା ତାନ୍ତ୍ରିକକୁ।
ଶାଗୁଣା, ଏଇଟା ତୋର ହିଁ ଭୁଲ।
ଯଦି ଏତିକି କଥା, ଯଦି ଏତିକି କାର୍ଯ୍ୟ କରିବାର ଥିଲା, ତେବେ ଆପଣ ଏଇ କାର୍ଯ୍ୟ ନ କରି କାହିଁକି ଚାଲିଗଲେ ସ୍ୱର୍ଗପୁରୀ?
ଶାଗୁଣା, ମୁଁ ବି ସେଇଆ କରିବାକୁ ଚାହୁଁଥିଲି। ସେଇ କନ୍ୟାକୁ ବଳି ଦେଇ ମୁଁ ଅମର ହେବାକୁ ଚେଷ୍ଟା କରୁଥିଲି, ହେଲେ ରାଜା ବିରଥ ମତେ ସ୍ୱର୍ଗକୁ ପଠାଇଦେଲା।
ଓ, ତାମାନେ ସେଇ ବିରଥ ରାଜାର ଘରେ ସେଇ ରାଜକନ୍ୟା ଅଛି?
ହଁ।
ଏବେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ ଗୁରୁଦେବ। ଆପଣଙ୍କୁ ଯେମିତି ସେଇ ବିରଥ ବନ୍ଦୀ ବନାଇ ସ୍ୱର୍ଗବାସ କରିଥିଲା, ମୁଁ ତାର ସେଇ ରାଜକନ୍ୟାକୁ ମୋ ନିକଟକୁ ଆଣିକି ମା କାଳୀଙ୍କ ଆଗରେ ବଳି ପକାଇବି, ଆଉ ମୁଁ ଏଇ କଳିକାଳେ ଅମର ହେଇଯିବି।
ନିଶ୍ଚୟ।
ଜୟ ହୋ ଗୁରୁଦେବ।
ତଥାସ୍ତୁ।
ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, କୁଆରୀ କନ୍ୟାର ଥିବ ମତି, ତା ସାଥେ ପିରତି ରତି ରସେ ମାତି, ତା ସାଥେ ପିରତି ରତି ରସେ ମାତି, କରିବି ମୁହିଁ ବାସର ରାତି। ହେ ଗୁରୁଦେବ, ଆଉ ପୁଣି କଣ କଣ କରିବାକୁ ହବ ମତେ? ମତେ ଶୀଘ୍ର ବତାଅ ଗୁରୁଦେବ।
ଶାଗୁଣା, ସେଇ କନ୍ୟାକୁ ଅମାବାସ୍ୟା ତିଥିରେ ତା ସହିତ ପ୍ରେମ କରି ତତେ ମା କାଳୀଙ୍କ ଆଗରେ ବଳି ଦେବାକୁ ପଡିବ।
ଜୟ ହୋ ଗୁରୁଦେବ।
ତଥାସ୍ତୁ।
ଜୟ ମା କରାଳି ଦେବୀ ତତେ ବଳି, ଜୟ ମା କରାଳି ଦେବୀ ତତେ ବଳି, ରଖିବୁ ମତେ ତୁ ଅମର। ବିକ୍ରମାଦିତ୍ୟ ଦେଉଛନ୍ତି ତଥ୍ୟ, ବିକ୍ରମାଦିତ୍ୟ ଦେଉଛନ୍ତି ତଥ୍ୟ, କରିବେ ନାହିଁ ଯେ କ୍ଷତି ମୋର, କେହି କରିବେନି କ୍ଷତି ମୋର। ହେ ଗୁରୁ ବିକ୍ରମାଦିତ୍ୟ, ଅତି ଶୀଘ୍ର ବତାନ୍ତୁ ଗୁରୁଦେବ, ଆଉ ପୁଣି କଣ କଣ କରିବି ମୁହିଁ?
ନିଶ୍ଚୟ।
କହୁଛି ଶୁଣ, ସେଇ କନ୍ୟାକୁ ଆଣିବା ପାଇଁ ତୁ ଯାଇପାରିବୁ ନାହିଁ, ଅନ୍ୟ ହାତରେ ସେଇ କାମଟା କରାଇବାକୁ ପଡ଼ିବ।
ଆପଣ ଚିନ୍ତା କରନ୍ତୁନି ଗୁରୁଦେବ, ସେଇ କାର୍ଯ୍ୟଟା ଏ ଶାଗୁଣା ତା ଶିଷ୍ୟର ହସ୍ତରେ କରେଇବ। କେବେ ଶାଗୁଣା ସେଇ ରାଜା ଦରବାରକୁ ଯିବ ନାହିଁ।
ନିଶ୍ଚୟ।
ହୋ ଗୁରୁଦେବ, କେବଳ ଗୋଟେ ଥର ମାତ୍ର ଅମର ହବାର ସୁଯୋଗଟା ମୋତେ ମିଳିଯାଉ। ଦେଖିବ ଏଇ କଲି ଯୁଗରେ କେମିତିକା ଶାସନ ଚଲିବ। ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅଧର୍ମ ହୋଇବ ଏ ସଂସାର। ଧର୍ମ ଲୁଚିଯିବ ଲୋଭ ଅହଙ୍କାର, ଧର୍ମ ଲୁଚିଯିବ ଲୋଭ ଅହଙ୍କାର, ମାରିଯିବ ଘୋର କଳିକାଳ, ମାରିଯିବ ଘୋର କଳିକାଳ। ଟାରିଟା ଟାରିଟା ଟାଟା। ଆରେ ଫୁଙ୍କି ଦେବି ଦେବି, ଫୁଙ୍କି ଦେବି ଦେବି, ମୋ ଗୁରୁ ଦେଇଥିବା ମୂଲ ମନ୍ତ୍ର। ଜୟ ମା ଭଦ୍ରକାଳୀ। ଏଇ ସୁବର୍ଣ୍ଣ ସୁଯୋଗ ଗୁରୁ ମୋର ବିକ୍ରମାଦିତ୍ୟ ବତାଇ ଯାଇଛନ୍ତି ମୋତେ ଅମର ହବା ଉପାୟ। ମୁଁ ନିଶ୍ଚୟ ଏଇ କଲିକାଳେ ଅମର ହୋଇକି ରହିବି। ଦେଖିବି କେହି କିଏ ମୋର କିଛି କ୍ଷତି କରୁଛନ୍ତି। ସମୁଦ୍ରକୁ ମନ୍ଥିଲେ ଯେମିତି ପାଣିରୁ ଅମୃତ ବାହାରେ, ଠିକ୍ ସେହିପରି ଏଇ କଳିଯୁଗ ରାଜନୀତିଟାକୁ ମୁଁ ଏମିତି ମନ୍ଥିବି ଯେ ମୋ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଜୟ ମା ଭଦ୍ରକାଳୀ। ସମୁଦ୍ର ମନ୍ଥିବି, ଅମୃତ ଆଣିବି, ସମୁଦ୍ର ମନ୍ଥିବି, ଅମୃତ ଆଣିବି, ଧରା ବି ହେବ ଯେ କ୍ଷୟ। ଶାଗୁଣା ଲେଖିବ ନିଜେ ତାର ଭାଗ୍ୟ, କମ୍ପିବ ଆତଙ୍କ ଭୟ। ସମୁଦ୍ର ମନ୍ଥିବି, ଅମୃତ ଆଣିବି, ଧରା ବି ହେବ ଯେ କ୍ଷୟ। ଶାଗୁଣା ଲେଖିବ ନିଜେ ତାର ଭାଗ୍ୟ, କମ୍ପିବ ଆତଙ୍କ ଭୟ। ସତ୍ୟ ଯଦି ବ୍ରହ୍ମା ଏଠି, ସତ୍ୟ ଯଦି ବିଷ୍ଣୁ ଏଠି, ସତ୍ୟ ଯଦି ଶିବ, କଲି ଯୁଗେ କଲି ହେବ କ୍ଷୟ। ଜୟ ମା ଭଦ୍ରକାଳୀ। ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ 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 ଜୟ। ଚିରକାଳ ରହିଲି ରାବଣପୁର, ଶକୁନିକୁ ଦୃଷ୍ଟି କଲେ ଧ୍ୱଂସ, କୌରବ କୁଳ ଅହଙ୍କାର। ସମ୍ପୂର୍ଣ୍ଣ କରିବି।
ରହିନି ପାଣ୍ଡବ ଚିରକାଳ, ରହିନି ରାବଣ ଲଙ୍କାପୁର। ଶଙ୍କୁନିକୁ ଦୃଷ୍ଟି ବଳେ ଧ୍ୱଂସ, କୌରବ କୁଲର ଅହଙ୍କାର। ଧର୍ମ ଲୁଚିଯିବ, ଅଧର୍ମ ଚଲିବ, ଏ ରାତି ଦିନଟା ଅନ୍ଧାର ଯେ ହେବ। ଧର୍ମ ଲୁଚିଯିବ, ଅଧର୍ମ ଚଲିବ, ଏ ରାତି ଦିନଟା ଅନ୍ଧାର ଯେ ହେବ। ଶାଗୁଣା ତାନ୍ତ୍ରିକ କିଛି ବୁଝେ ନାହିଁ, ନିଶ୍ଚୟ ହେବ ମୋର। ମନ୍ତ୍ରତନ୍ତ୍ର ପେଶି ବିରଥ ରାଜାର ରାଜ୍ୟ ହେବ ଛାରଖାର। ଶାଗୁଣା ତାନ୍ତ୍ରିକ କିଛି ବୁଝେ ନାହିଁ, ନିଶ୍ଚୟ ହେବ ମୋର। ମନ୍ତ୍ରତନ୍ତ୍ର ପେଶି ବିରଥ ରାଜାର ରାଜ୍ୟ ହେବ ଛାରଖାର। ସତ୍ୟ ଯଦି ବ୍ରହ୍ମା ଏଠି, ସତ୍ୟ ଯଦି ବିଷ୍ଣୁ ଏଠି, ସତ୍ୟ ଯଦି ଶିବ, କଲି ଯୁଗେ କଲି ହେବ କ୍ଷୟ। ଜୟ ମା ଭଦ୍ରକାଳୀ। ଶାଗୁଣାର ହେବ ଜୟ, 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 ଶାଗୁଣାର ହେବ ଜୟ। ଆରେ ଟାରି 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 ଟା ଟାଟା ଟାଟା। ହୁଙ୍କି ଦେବୀ ଦେବୀ, ହୁଙ୍କି ଦେବୀ ଦେବୀ ଦେବୀ, ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ର ମନ୍ତ୍ର। ଜୟ ମା ଭଦ୍ରକାଳୀ। ଦେଖିବି, ଦେଖିବି ସେଇ କଳିଙ୍ଗ ରାଜ୍ୟର ରାଜାର କରାମତି। ମୋର ଗୁରୁ ବିକ୍ରମାଦିତ୍ୟକୁ ବନ୍ଦୀ ବନାଇ ସ୍ୱର୍ଗବାସ ପଠାଇ ସେ କଣ ନିଜକୁ ନିଜେ ବଲିୟାର ଭାବୁଛି କି ବେ? ଏ ରେ ରାଜା ବିରଥ, ସମ୍ଭାଳ, ସମ୍ଭାଳ ତୋ ରାଜ୍ୟଭାର। ତୋରି ସେଇ କନ୍ୟା ମମତା ମଞ୍ଜରୀଙ୍କୁ ନେଇକି ମା କାଳୀଙ୍କ ଆଗରେ ପକାଇବି ରକ୍ତର ଧାର। ତେବେ ଏଇ କାର୍ଯ୍ୟଟା ମୁଁ ଏକୁଟିଆ କରିବା ସମ୍ଭବ ନୁହେଁ। ଏଇ କାର୍ଯ୍ୟଟା କରିବ ମୋ ଶିଷ୍ୟ ସର୍ବନାଶ। ସର୍ବନାଶ ଗଲା କୁଆଡ଼େ? ଯାଏ, ସେଇ ସର୍ବନାଶର ଅପେକ୍ଷାରେ ମା କାଳୀଙ୍କ ମନ୍ଦିରରେ ଅପେକ୍ଷା କରିଯାଏ। ଯାଏ, ଜୟ ମା ଭଦ୍ରକାଳୀ।